ଏବେ ଆମେ ପ୍ରଥମରୁ ନବମ ସୋପାନ ଯାଏଁ ଯାହା ଦେଖିଲେ, ତାହା ଚୁମ୍ବକରେ ଟିକିଏ ଆଲୋଚନା କରିବା। ପ୍ରଥମ ସୋପାନ ସୀମା ନିର୍ଦ୍ଧାରଣରେ ପ୍ରତି 10 ବର୍ଷ ପରେ ଜନସଂଖ୍ୟା ଗଣତି ପରେ ଜନସଂଖ୍ୟା ଅନୁସାରେ ସୀମା ନିର୍ଦ୍ଧାରଣ କରାଯାଏ। ଦ୍ୱିତୀୟ ସୋପାନରେ ମତଦାତାଙ୍କ ପୂର୍ଣ୍ଣାଙ୍ଗ ମତଦାନ ତାଲିକା ପ୍ରସ୍ତୁତିରେ ଦେଖିଲେ ଯେ ନିର୍ବାଚନ ପୂର୍ବରୁ ପୂର୍ଣ୍ଣାଙ୍ଗ ମତଦାତାଙ୍କ ତାଲିକା ପ୍ରକାଶ ହୁଏ। ଏଥିରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର 18 ବର୍ଷ କିମ୍ବା ତାଠୁ ଅଧିକ ବୟସ୍କ ନୂତନ ନାମ ଯୋଡ଼ାଯାଏ ଓ ପୁରୁଣା ମୃତ ଓ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ କଟାଯାଏ। ତୃତୀୟ ସୋପାନରେ ଦେଖିଲେ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶକ୍ରମେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପାଇଁ ଅନ୍ୟ କର୍ମଚାରୀ ନିଯୁକ୍ତି। ଚତୁର୍ଥ ସୋପାନରେ ଦେଖିଲେ ପ୍ରତ୍ୟେକ ରାଜନୈତିକ ଦଳ ଦ୍ୱାରା ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ମନୋନୟନ ଓ ପଞ୍ଚମ ସୋପାନରେ ଦେଖିଲେ ମନୋନୀତ ପ୍ରାର୍ଥୀଙ୍କ ଦ୍ୱାରା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ତାରିଖରେ ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଫର୍ମରେ ପୂରଣ କରାଯାଇଥିବା ନାମାଙ୍କନ ପତ୍ର ଦାଖଲ। ଷଷ୍ଠ ସୋପାନରେ ଦେଖିଲେ ନାମାଙ୍କନ ପତ୍ର ଦାଖଲ ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଅମାନତ ରାଶି ଦାଖଲ। ସପ୍ତମ ସୋପାନରେ ଦେଖିଲେ ରିଟର୍ଣ୍ଣିଂ ଅଫିସର ଦ୍ୱାରା ନାମାଙ୍କନ ପତ୍ର ଯାଞ୍ଚ ଓ ବୈଧ ପ୍ରାର୍ଥୀଙ୍କ ଏକ ବିବରଣୀ ପ୍ରକାଶ। ଅଷ୍ଟମ ସୋପାନରେ ଦେଖିଲେ କୌଣସି ପ୍ରାର୍ଥୀ ଯଦି ଇଚ୍ଛା ପ୍ରକାଶ କରନ୍ତି, ତେବେ ଏକ ନିର୍ଦ୍ଦିଷ୍ଟ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ରିଟର୍ଣ୍ଣିଂ ଅଫିସର ଦ୍ୱାରା ପୁଣି ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ନବମ ସୋପାନରେ ଦେଖିଲେ ଯେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରତ୍ୟେକ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ଦଳର ଚିହ୍ନ ବା ସଂକେତ ଓ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସ୍ୱତନ୍ତ୍ର ସଂକେତ ପ୍ରଦାନ।